ହାଏ ଗାଇସ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ତ ଆଜି ମୁଁ ଯାଉଛି ଆମ୍ବ ଖୋଜିବା ପାଇଁ। ଛୋଟ ଆଉ ମୋର ଯାଉଛୁ, ଆଉ କାରଣ ଆମ ସାନ ଭଉଣୀମାନଙ୍କୁ ଆମ୍ବ ପଠେଇଦେବୁ ଭୁବନେଶ୍ୱର, ସେମାନେ ଆମ୍ବ ପାଇଁ ଫୋନ୍ କରିଥିଲେ, ତ ସେଇଥିପାଇଁ ବୋଲି ଯାଉଛୁ। ତ ଏବେ ଚାଲିଲୁ, ଆମେ ବାହାରିଲୁ ଆମ୍ବ ଖୋଜିବା ପାଇଁ। ତ ଚାଲନ୍ତୁ ଯିବା ଆମ୍ବ ଖୋଜିବା ପାଇଁ। ଛୋଟର ମୋର ଯାଉଥିଲୁ, ତ ପ୍ରିନ୍ସ ଦୌଡ଼ି ଆଇଲା। ତ ଏବେ ଯାଉଛୁ, ଆମେ ତିନି ଜଣ ଯାଉଛୁ। ଆମ ଘର ପାଇଁ ଇଏ ଜଣେ GST କ'ଣ। ଛୋଟ ହେଲେ ଧୋଳି ଖେଳିବ ପୁଣି। ଆସ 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 ଆସ, ଆସିବ। ରଜ ବ୍ୟସ୍ତ ହୁଅନି, ରଜ ଖେଳିବା। ତ ଆମେ ଚାଲିଲୁ ଜଙ୍ଗଲକୁ ଆମ୍ବ ଖୋଜିବା ପାଇଁ। ଆର ମାସ ପରେ ନାଇଁ, ଆର ମାସକୁ ଆସିବ।
ଆର ମାସ, ଆର ମାସ ପରେ ଆଇବ।
ଓହୋ, ତ ଚାଲିଲୁ। ଦେଖନ୍ତୁ କେମିତି ଗଛ ଅଛି, ଆମ୍ବ ଭଲରେ ହେଇନି, ତ ଆମ୍ବ କାହିଁ ମିଳୁନି ଆମକୁ। ଆଜି ଫାଷ୍ଟ ଖୋଜିବା ପାଇଁ ଯାଇଛି ଆମ୍ବ। ଏଇଟା ଧରିଛୁ, ବେଗ୍ ଧରିଛୁ। ତ ଆମେ ଯୁଆଡ଼େ ବି ଯାଉଛୁ, ଆମ ଆଗ ଆଗ କେବଳ ଗାଈ ଯାକ ଥାଉଛନ୍ତି। ତ ଆମ୍ବ ଗୋଟେ ବି ମିଳୁନି ଏପର୍ଯ୍ୟନ୍ତ। ତ ଫାଇନାଲି ବହୁ କଷ୍ଟରେ ଗୋଟେ ଆମ୍ବ ମିଳିଲା। କେତେ ସୁନ୍ଦର ଆମ୍ବ ହେଇଛି ଦେଖନ୍ତୁ। ତ ଚାଲିଲି ମୁଁ ଆଗକୁ ଖୋଜିବା ପାଇଁ। ତ ଗାଈମାନେ ମୁଁ ୟା ପୂର୍ବରୁ ଏ ଆମ୍ବ ଗଛ ଗୁଡ଼ାକରେ ଥାଇକି ସବୁ ବୁଲି ବୁଲି ଖାଇଛନ୍ତି, ତ ଆମ୍ବ ଏତେ ମିଳୁନି। ଆମେ ଆଇଲା ପରେ, ଗାଈ ଘୋଡ଼େଇଲା ପରେ ଗୋଟେ ଦୁଇଟା ପଡ଼ୁଛି, ଯାହା ଟିକେ କମ୍ ପାଇଛୁ। ଏଠି ଆଉ ପତ୍ର ଗୁଡ଼ାକ କେତେ ଅଛି ଏ ମା, ଓ ମାଇ ଗଡ୍, ଦେଖନ୍ତୁ ଏଇଟା କେତେ ବଡ଼ ଆମ୍ବ, କେତେ ସୁନ୍ଦର ହେଇଛି। ଛୋଟକୁ କାଖେଇକି ବୁଲେଇବା ଭଲ ଲାଗୁଥିଲା, ତ ତାଙ୍କୁ ସେ ବସେଇଛି ଗୋଟେ ସେଇଠି। ଦେଖନ୍ତୁ, ସେଇଠି ବସେଇଛି, ଦୁଇ ଜଣ ବସିଛନ୍ତି। ମୁଁ ଉପରକୁ ଯାଇଥିଲି, ସେଇ ଉପରକୁ ଯାଇଥିଲି ଆମ୍ବ ଖୋଜିବା ପାଇଁ, ତବେ ତଳକୁ ଯାଉଛି। କେତେ ଦୂରକୁ ଆମେ ଆମ୍ବ ଖୋଜିକି ଆଇଲୁ, କିନ୍ତୁ ଆମ୍ବ ଭଲରେ ପାଚିନି, ତ ଆମ୍ବ ମିଳିଲାନି, ଏତିକି କମ୍ ମିଳିଲା। ତ ଆଜି ଫାଷ୍ଟ ଦିନଟା ଆମ୍ବ ଯଦି, କିନ୍ତୁ ଗଛ ପ୍ରବଳ ଅଛି। ଆମ୍ବ ଯଦି ବହୁତ ମାନେ ସମୟ ହେଲେ ବହୁତ ଆମ୍ବ ମିଳେ ଆମ ପଟେ। ତ ଆମ ସାନ ଭଉଣୀମାନେ ଆମ୍ବ ପଠେଇ ଦିଅ ବୋଲି କଲ୍ କରୁଥିଲେ, ତେଣୁ ଯାଇଥିଲୁ, କିନ୍ତୁ ଆମ୍ବ ମିଳିଲାନି। ତ ଏବେ ଘରକୁ ଯାଉଛୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।